ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇଦେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ମହାରାଷ୍ଟ୍ରରେ ସିନ୍ଦେ ସରକାର, ବିଜେପି ସମର୍ଥନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶିବସେନା ବିଦ୍ରୋହୀ ନେତା ଏକନାଥ ସିନ୍ଦେ। ଦେବେନ୍ଦ୍ର ଫଡନାଭିସ୍ ଉପମୁଖ୍ୟମନ୍ତ୍ରୀ। ତେଣେ ଠାକରେ ପରିବାରରୁ କ୍ଷମତା ଯିବା ପରେ କିଏ ହେବ ଦଳର ଅସଲି ହକଦାର, ତାକୁ ନେଇ ଚର୍ଚ୍ଚା। ଉଦୟପୁରରେ କହ୍ନୈୟାଲାଲ ହତ୍ୟାର ପ୍ରତିବାଦ, 144 ଧାରା ସତ୍ତ୍ୱେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଆନ୍ଦୋଳନକାରୀ। ବିଶାଳ ରାଲି, ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ଗେହଲଟ। ତେଣେ ଟେରର ଲିଙ୍କ ନେଇ ଏନ୍ଆଇଏର ଖୋଳତାଡ଼ ଜାରି। ପୁଣି ଦ୍ରୁତ ଉପରମୁହାଁ କରୋନା ମିଟର। ଦେଶରେ 19,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, ରାଜ୍ୟରେ 150 ପାର ଦୈନିକ ସଂକ୍ରମଣ। କେବଳ ଖୋର୍ଦ୍ଧାରୁ 69 ନୂଆ ସଂକ୍ରମିତ ଚିହ୍ନଟ ପରେ ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ କଲା ବିଏମ୍ସି। କାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସିଂହଦ୍ୱାର ଆଗରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। 2 ବର୍ଷ ପରେ ବଡ଼ଦାଣ୍ଡରେ ପୁଣି ହେବ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। ସକାଳ 9:30ରୁ ପହଣ୍ଡି, 2:30ରେ ଛେରା ପହଁରା, ଅପରାହ୍ନ 4ଟା ସୁଦ୍ଧା ରଥଟଣା ପାଇଁ ନୀତି ନିର୍ଘଣ୍ଟ। ରଥଯାତ୍ରାରେ ପୁରୀକୁ ଆସିବେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ପାଞ୍ଚସ୍ତରୀୟ ସୁରକ୍ଷା ବଳରେ ରହିବ ଶ୍ରୀକ୍ଷେତ୍ର। ସବୁ ପ୍ରବେଶ ପଥରେ କଡ଼ା ଚେକିଂ। ମାଳତୀପଟ୍ଟପୁର ଓ ତାଳବଣିଆରେ ଚାରିଥାକିଆ ଏବଂ ଜଗନ୍ନାଥ ବଲ୍ଲଭରେ ଦୁଇ ଚକିଆ ଯାନ ପାର୍କିଂ ବ୍ୟବସ୍ଥା। ଜାମିନ ଖାରଜ ପରେ ବିଚାର ବିଭାଗ ହାଜତକୁ ଗଲେ ଘରୋଇ ନ୍ୟୁଜ୍ ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। କହିଲେ, ସରକାରଙ୍କ ବିରୋଧରେ ଯିବାରୁ ଆକ୍ରୋଶମୂଳକ ପଦକ୍ଷେପ। ବରିଷ୍ଠ ଆଇନଜୀବୀଙ୍କ ମତ, ଯୁକ୍ତିସଙ୍ଗତ ନୁହେଁ ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନ। ଏବଂ ଭାରତ ଇଂଲଣ୍ଡ ଏଜବେଷ୍ଟନ ଟେଷ୍ଟ ପାଇଁ ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। କରୋନାରେ ଆକ୍ରାନ୍ତ ହେବାରୁ ଖେଳିପାରିବେନି ଅଧିନାୟକ ରୋହିତ ଶର୍ମା। ରିଷଭ ପନ୍ତ ସମ୍ଭାଳିବେ ଭାଇସ୍ କ୍ୟାପ୍ଟେନ୍ର ଭାର। ନ୍ୟୁଜ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏକନାଥ ସିନ୍ଦେ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ୍। ଉଭୟଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଦୁଇ ନେତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଶପଥ ଗ୍ରହଣ କରିବା ପୂର୍ବରୁ ବାଲା ସାହେବ ଠାକରେଙ୍କ ଜୟଗାନ କରିଥିଲେ। ଶପଥ ଗ୍ରହଣ ସମାରୋହ ପରେ ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ପୂର୍ବରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି। ସରକାର ଗଠନ ନେଇ ଫଡନାଭିସ୍ ଓ ସିନ୍ଦେ ରାଜ୍ୟପାଳଙ୍କୁ ଭେଟିବା ପରେ ଫଡନାଭିସ୍ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା।
त्यांच्याकडे उघड करणार नाही.
ତେବେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସମସ୍ତଙ୍କୁ ଚକିତ କରିଛି। ବିରୋଧୀ ଗୋଷ୍ଠୀ ବିଜେପିର ଏହି ନିଷ୍ପତ୍ତିରେ ହତବାକ ହୋଇଯାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣେ ତୃଣମୂଳ ସ୍ତରର ଜଣେ ନେତା ହୋଇଥିବାରୁ ସିନ୍ଦେଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବେ ସିନ୍ଦେ ମହାରାଷ୍ଟ୍ରର ବିକାଶ ଧାରାକୁ ସର୍ବୋଚ୍ଚ ସ୍ତରକୁ ନେଇଯିବେ ବୋଲି ଟ୍ୱିଟ୍ କରି ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନଡ୍ଡା ଟ୍ୱିଟ୍ କରି କହିଛନ୍ତି, ମହାରାଷ୍ଟ୍ର ଜନତାଙ୍କ ଭଲ ପାଇଁ ଏକନାଥ ସିନ୍ଦେଙ୍କୁ ସମର୍ଥନ ଦେଇ ବିଜେପି ବଡ଼ ମନର ପରିଚୟ ଦେଇଛି।
त्यांच्याकडे उघड करणार नाही.
ତେବେ କିଏ ହିଁ ଏକନାଥ ସାମ୍ବାଜୀ ସିନ୍ଦେ? ଅଟୋ ଚାଳକରୁ ମୁଖ୍ୟମନ୍ତ୍ରୀ। 58 ବର୍ଷୀୟ ଏକନାଥ ସିନ୍ଦେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିଥିବା ଜଣେ ଶିବସୈନିକ ଭାବେ ଜଣାଶୁଣା। ଦୀର୍ଘ ବର୍ଷ ଧରି ସେ ଶିବସେନାର ପ୍ରମୁଖ ନେତା ଭାବେ ପରିଗଣିତ ହୋଇଆସୁଛନ୍ତି। ଥାନେର କୋପାରି ପଚପାଖାଡ଼ି ନିର୍ବାଚନ ମଣ୍ଡଳୀର ବିଧାୟକ ଏକନାଥ ମହାରାଷ୍ଟ୍ର ସରକାରରେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। 80 ଦଶକରେ ବାଲ ଠାକରେ ଏବଂ ଥାନେର ତତ୍କାଳୀନ ଜିଲ୍ଲା ମୁଖ୍ୟ ଆନନ୍ଦ ଦିଘେଙ୍କ ସଂସ୍ପର୍ଶରେ ଆସିବା ପରେ ଶିବସେନାରେ ସାମିଲ ହୋଇଥିଲେ ଏକନାଥ। ପ୍ରଥମ ଥର ଲାଗି ସେ 1999ରେ ଥାନେ ନଗର ନିଗମର କର୍ପୋରେଟର ଭାବେ ନିର୍ବାଚିତ ହୋଇଥିଲେ। 2001ରେ ତାଙ୍କୁ ଥାନେ ନଗର ନିଗମର ହାଉସ୍ ଲିଡର ପଦବୀ ମିଳିଥିଲା। ପରେ ସେ 2004ରେ ପ୍ରଥମ ଥର ଲାଗି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହା ପରଠାରୁ ସେ ଲଗାତାର ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ମହାରାଷ୍ଟ୍ର ବିଧାନସଭାରେ ସେ ବିରୋଧୀ ଦଳ ନେତା ଏବଂ ଶିବସେନା ବିଧାୟକ ଦଳର ନେତା ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ଏବେ କଲ୍ୟାଣ ଆସନରୁ ଦ୍ୱିତୀୟ ଥର ଲାଗି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ପଦ ତ ଗଲା, ହେଲେ ଆଗାମୀ ଦିନରେ ଅସଲ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। କାରଣ ଶିବସେନା ଠାକରେ ପରିବାରର ନା ଏକନାଥ ସିନ୍ଦେ ଗୋଷ୍ଠୀର, ତାକୁ ନେଇ ଆରମ୍ଭ ହେବାକୁ ଯାଉଛି ଆଇନଗତ ଲଢ଼େଇ। ନିଜ ପାଖରେ ଦୁଇ ତୃତୀୟାଂଶ ବିଧାୟକଙ୍କ ସମର୍ଥନ ଥିବାରୁ ସେମାନେ ହିଁ ଶିବସେନାର ଅସଲ ଉତ୍ତରାଧିକାରୀ ବୋଲି ଦାବି କରିଛନ୍ତି ସିନ୍ଦେ ଗୋଷ୍ଠୀ। ତେବେ ବାପା ବାଲାସାହେବ ଠାକରେ ଶିବସେନା ପ୍ରତିଷ୍ଠା କରିଥିବାରୁ ତାଙ୍କ ପରିବାର ହିଁ ଦଳର ଭାଗ୍ୟ ବିଧାତା ବୋଲି ଉଦ୍ଧବ ଗୋଷ୍ଠୀ ଯୁକ୍ତି କରିବା ସ୍ୱାଭାବିକ। ଏହାକୁ ନେଇ ଆଗାମୀ ଦିନରେ କୋର୍ଟ ଓ ନିର୍ବାଚନ କମିଶନ।
ତୁମୁଳ ଲଢ଼େଇ ହେବା ନିଶ୍ଚିତ। ଦଳର ଚିହ୍ନ ଓ ନିୟନ୍ତ୍ରଣ ଯଦି ବିଦ୍ରୋହୀ ଗୋଷ୍ଠୀଙ୍କ ନିକଟକୁ ଚାଲିଯାଏ, ତେବେ ଠାକରେ ପରିବାର ଭବିଷ୍ୟତ କ'ଣ ହେବ ତାକୁ ନେଇ ବଡ଼ ପ୍ରଶ୍ନ ଏବେ ଉଠିଲାଣି।
ମୁଖ୍ୟମନ୍ତ୍ରୀ ପଦ ଭଳି ଉଦ୍ଧବଙ୍କ ହାତରୁ ଖସିଯିବ କି ଶିବସେନାର ଲଗାମ? କାରଣ 40ରୁ ଅଧିକ ବିଧାୟକ ବିଦ୍ରୋହ ଘୋଷଣା କରିବା ପରେ ସଂଖ୍ୟାଗରିଷ୍ଠତା ଏବେ ସିନ୍ଦେ ଗୋଷ୍ଠୀ ନିକଟରେ। ଉଦ୍ଧବଙ୍କ ବାପା ବାଲାସାହେବ ଠାକରେ ଶିବସେନାର ପ୍ରତିଷ୍ଠାତା। ସେହି ନ୍ୟାୟରେ ଠାକରେ ପରିବାର ଦଳ ଉପରେ ନିଜର ହକ୍ ଜାହିର କରିବା ସ୍ୱାଭାବିକ। ତେବେ ସବୁ ନିର୍ଭର କରୁଛି ସଂଖ୍ୟାଖେଳ ଉପରେ, କାରଣ ଆଇନଗତ ଲଢ଼େଇରେ କେବଳ ସଂଖ୍ୟା ହିଁ କାମ ଦେବ। ସିନ୍ଦେ ଗୋଷ୍ଠୀ ନିଜକୁ ବାଲାସାହେବଙ୍କ ଉତ୍ତରାଧିକାରୀ ଘୋଷଣା କରିଥିବାରୁ ଉଦ୍ଧବ ଠାକରେ ପରିବାରର ସ୍ଥିତି କ'ଣ ହେବ ତାକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଖାସ୍ କରି ସେନାରେ ବିଦ୍ରୋହ ପୁଅ ଆଦିତ୍ୟ ଠାକରେଙ୍କ ରାଜନୈତିକ କ୍ୟାରିୟର ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଦଳ ଉପରେ ନିୟନ୍ତ୍ରଣ ଏବଂ ଚିହ୍ନ ପାଇବା ଲାଗି ଆଗାମୀ ଦିନରେ ଠାକରେ ପରିବାର ଏବଂ ସିନ୍ଦେ ଗୋଷ୍ଠୀ ଅଦାଲତ ଏବଂ ନିର୍ବାଚନ କମିଶନରେ ପୁଣି ମୁହାଁମୁହିଁ ହେବା ନିଶ୍ଚିତ।
Shiv Sena is not born for power, power is born for Shiv Sena. हम सत्ता के लिए पैदा नहीं हुए, सत्ता हमारे लिए पैदा हुई है। ये बाला साहब ठाकरे जी का एक मंत्र रहा हमेशा। हम वापस काम करेंगे और फिर एक बार अपने बलबूते पर सत्य पे आएंगे।
ତେବେ କୋର୍ଟ ଏବଂ ନିର୍ବାଚନ କମିଶନ ବ୍ୟାଟେଲ ପୂର୍ବରୁ ନିଜକୁ ଶିବସେନାର ଅସଲି ହକଦାର ଦାବି କରିଛି ସିନ୍ଦେ ଗୋଷ୍ଠୀ। ଗୋଷ୍ଠୀ ନିକଟରେ 2/3 ବିଧାୟକଙ୍କ ସମର୍ଥନ ଥିବାରୁ ଉଦ୍ଧବ ଗୋଷ୍ଠୀ ସେମାନଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ବୋଲି କୁହାଯାଉଛି। ଏଣିକି ସେମାନଙ୍କ ହ୍ୱିପ୍ ହିଁ ଶିବସେନାର ଚୂଡ଼ାନ୍ତ ହ୍ୱିପ୍ ହେବ ଏବଂ ଉଦ୍ଧବ ଗୋଷ୍ଠୀରେ ଥିବା ବିଧାୟକଙ୍କୁ ତାହା ମାନିବାକୁ ପଡ଼ିବ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ସିନ୍ଦେ ଗୋଷ୍ଠୀର ମୁଖପାତ୍ର ଦୀପକ କେସରକର।
जो सभी एमएलए है उनके साथ शिंदे साहब की मीटिंग हो गई और हमने उनको जो सभी एमएलए है उनके साथ शिंदे साहब की मीटिंग हो गई और हमने उनको पूरा ऑथराइज किया है कि जो भी आप डिसीजन लेंगे वो हम पे वो बाइंडिंग है और फिर आगे जो भी करना है उसका डिक्लेरेशन वो या शिंदे साहब और फडणवीस साहब इकट्ठा करेंगे।
କଂଗ୍ରେସ ଏବଂ ଏନ୍ସିପି ସହିତ ଗଠବନ୍ଧନ କରି ଉଦ୍ଧବ ବାଲାସାହେବ ଠାକରେଙ୍କ ଆଦର୍ଶକୁ ଜଳାଞ୍ଜଳି ଦେଇଥିବାରୁ ତାଙ୍କ ଗୋଷ୍ଠୀ ହିଁ ପ୍ରକୃତ ଶିବସେନା ବୋଲି କହିଛନ୍ତି ଏକନାଥ ସିନ୍ଦେ। ଏପରିକି ତାଙ୍କ ଗୋଷ୍ଠୀକୁ ଶିବସେନା ବାଲାସାହେବ ନାଁରେ ନାମିତ କରିବାକୁ ମଧ୍ୟ ସ୍ଥିର ହୋଇଛି। ତେବେ ତାଙ୍କ ବାପାଙ୍କ ନାଁ ବ୍ୟବହାର ନ କରିବାକୁ ଉଦ୍ଧବ ପୂର୍ବରୁ ସିନ୍ଦେ ଗୋଷ୍ଠୀକୁ ଚେତାବନୀ ଦେଇଥିଲେ। ଉତ୍ତରାଧିକାରୀ ଟଣାଓଟରା ଭିତରେ କିଏ ହେଉଛନ୍ତି ଶିବସେନାର ଅସଲି ଦାୟାଦ, କୋର୍ଟ ଏବଂ ନିର୍ବାଚନ କମିଶନରେ ହିଁ ଏହାର ନିର୍ଣ୍ଣୟ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର କରିବା ଆସିବା। ରାଜସ୍ଥାନ ଉଦୟପୁରରେ ଟେଲର କହ୍ନୈୟାଲାଲଙ୍କ ହତ୍ୟାର ଦୃଢ଼ ପ୍ରତିବାଦ। ସହରରେ 144 ଧାରା ସତ୍ତ୍ୱେ ଆଜି ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ତାଙ୍କ ପାଇଁ ନ୍ୟାୟ ମାଗିଛନ୍ତି। ବିଭିନ୍ନ ହିନ୍ଦୁ ସଂଗଠନର ଶହ ଶହ ସଦସ୍ୟ ଆଜିର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗେରୁଆ ପତାକା ଧରି ବିକ୍ଷୋଭକାରୀମାନେ ନାରାବାଜି କରିବା ସହ ବିଭିନ୍ନ ସ୍ଲୋଗାନ ଦେଇଥିଲେ। କିଛି ସ୍ଥାନରେ ଆନ୍ଦୋଳନକାରୀମାନେ ପଥର ମାଡ଼ କରିବା ସହ ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ସେପଟେ କହ୍ନୈୟାଲାଲଙ୍କ ପରିବାରକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗେହଲଟଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏ ଅବସରରେ ସେ ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଥିଲେ। ଗତ ମଙ୍ଗଳବାର ଉଦୟପୁରର ମଲଦାସ ଅଞ୍ଚଳରେ ଟେଲର କହ୍ନୈୟାଲାଲଙ୍କୁ ଦୁଇ ଜଣ ବ୍ୟକ୍ତି ମୁଣ୍ଡ କାଟି ହତ୍ୟା କରିଥିଲେ, ଯାହାର ଭିଡିଓ ସେମାନେ ସୋସିଆଲ ମିଡିଆରେ ପୋଷ୍ଟ ବି କରିଥିଲେ। ଏହାପରେ ପୋଲିସ ତତ୍କ୍ଷଣାତ୍ ସେମାନଙ୍କୁ ଗିରଫ କରିଥିଲା। ଏ ଘଟଣା ପଛରେ ପାକିସ୍ତାନ ଆତଙ୍କୀ ଲିଙ୍କ ଥିବାରୁ ଏନ୍ଆଇଏ ମାମଲାରେ ଖୋଳତାଡ଼ ଜାରି ରଖିଛି। ଉଦୟପୁର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମଙ୍ଗଳବାରଠାରୁ ଉଦୟପୁରରେ ଦୋକାନ ବଜାର ଓ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ନ୍ୟୁଜ୍ 9 ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଅନ୍ତ ହେବାକୁ ଯାଉଛି 2 ବର୍ଷର ପ୍ରତୀକ୍ଷା। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ଆଗରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। ଏଥର କରୋନା କଟକଣା ହଟିଥିବାରୁ ପୁଣି ଶ୍ରୀକ୍ଷେତ୍ର ମୁହାଁ ଅଗଣିତ ଭକ୍ତ। ତେଣୁ ଆସନ୍ତାକାଲି ସକାଳ 9ଟାରେ ଗୁଣ୍ଡିଚା ପହଣ୍ଡି ପାଇଁ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ଅପରାହ୍ନ 4ଟାରେ ରଥଟଣା ପାଇଁ ସମୟ ଧାର୍ଯ୍ୟ ହୋଇଛି।
ଆନନ୍ଦିତ ବଡ଼ଦାଣ୍ଡ, ଉଚ୍ଛନ୍ନ ହେଲେଣି ଭକ୍ତ, ଅପେକ୍ଷାରେ ଦିବ୍ୟରଥ। ମହାମାରୀ କୋପ ଯୋଗୁଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣ୍ୟଦାଣ୍ଡରେ ପୁଣି ହେବ ଭକ୍ତ ଓ ଭଗବାନଙ୍କ ମିଳନ। ପାଖେଇ ଆସୁଛି ସେ ପ୍ରତୀକ୍ଷିତ ମୁହୂର୍ତ୍ତ। ସିଂହଦ୍ୱାର ଆଗରେ ସଜେଇ ହୋଇ ଦଣ୍ଡାୟମାନ ରଥତ୍ରୟ ସତେ ଯେମିତି ଚାତକ ଭଳି ଶ୍ରୀଜୀଉଙ୍କ ଆଗମନ ଅପେକ୍ଷାରେ। ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ତିନି ବାଡ଼ରୁ ଆଜ୍ଞାମାଳ ଆଣି ପୂଜାପଣ୍ଡା ସାମନ୍ତମାନେ ରଥଖଳାକୁ ବିଜେ କରାଇଥିଲେ। ସେତେବେଳେ ସୃଷ୍ଟି ହୋଇଥିଲା ଅତ୍ୟନ୍ତ ଭକ୍ତିମୟ ପରିବେଶ। ତେଲିଙ୍ଗି ବାଜାର ନାଦ ଓ ବିଜେ କାହାଳିର ଗର୍ଜନରେ କମ୍ପି ଉଠିଥିଲା ଚଉଦିଗ। ହୁଳହୁଳି ହରିବୋଲ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡୁଥିଲା ପରିବେଶ।
ବିଶ୍ୱକର୍ମା ମହାରଣାମାନଙ୍କୁ ଆଜ୍ଞାମାଳ ପ୍ରଦାନ ପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ନନ୍ଦିଘୋଷ, ଦ୍ୱିତୀୟରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜ ରଥକୁ ପୋଲିସ ଓ ଶ୍ରଦ୍ଧାଳୁ ମିଶି ସିଂହଦ୍ୱାର ସମ୍ମୁଖକୁ ଟାଣି ଆଣିଥିଲେ।
ବହୁତ ଆନନ୍ଦ ମହାପ୍ରଭୁଙ୍କ ଇଏରେ ନେଇକି ଦେଲି, ତାଙ୍କ ଦୟା ହେଲା ବୋଲି ନେଇକି ତାଙ୍କ ଚରଣାରବିନ୍ଦରେ ଥୋଇକିରି କ୍ଷମା ମାଗିକିରି ଆଇଲି, ଆଉ କ'ଣ କହିବି।
ପ୍ରଭୁଙ୍କ ରଥ ତିଆରି ଆଜି ସମ୍ପନ୍ନ ହେଲା। ଆଜି ପ୍ରଭୁଙ୍କ ଆଜ୍ଞାମାଳ ବର୍ତ୍ତମାନ ଆସି ପହଞ୍ଚିଲା। ଆମେ ନେଉଛୁ ଆଜ୍ଞାମାଳ ସ୍ଥାପନ ଉପରେ। ପ୍ରଭୁଙ୍କ ରଥ ତିଆରି ଥିଲୁ, କାଲି ପ୍ରଭୁ ରଥଯାତ୍ରା କରିବେ, ନିଶ୍ଚିତ ଭାବରେ ମନରେ ଖୁସି ଅଛି।
ତେଣେ ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଯାତ୍ରାରେ ବାହାରିବାକୁ ଚଞ୍ଚଳ ହେଲେଣି ଚତୁର୍ଦ୍ଧା ମୂରତି। ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ଭକ୍ତଙ୍କ ଗହଣକୁ ଆସିବାକୁ ବ୍ୟାକୁଳ ହେଲେଣି ଭଗବାନ। ସେବକମାନେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି କରୁଛନ୍ତି। ରଥଯାତ୍ରା ନୀତି ନିର୍ଘଣ୍ଟ ଅନୁସାରେ ଆସନ୍ତାକାଲି ସକାଳ 6ଟାରେ ମଙ୍ଗଳ ଆଳତୀ, 7ଟା 10ରେ ସୂର୍ଯ୍ୟପୂଜା, 7:30ରେ ଦ୍ୱାରପାଳ ପୂଜା ପରେ 8ଟାରୁ 9ଟା ଭିତରେ ଗୋପାଳ ବଲ୍ଲଭ ବା ଖେଚୁଡ଼ି ଭୋଗ ଲାଗି ହେବ। ତାପରେ ସକାଳ 9ଟାରେ ରଥ ପ୍ରତିଷ୍ଠା ଓ 9:30ରୁ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା ନୀତି ସମ୍ପନ୍ନ ହେବ। ପରେ ଠିକ୍ 4ଟାରେ ରଥଟଣା ପାଇଁ ସ୍ଥିର ହୋଇଛି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରି ଅନନ୍ତ କୋଟି ପୁଣ୍ୟ ଲଭିବାକୁ ଉତ୍କଣ୍ଠାରେ ଅଗଣିତ ଭକ୍ତ। ଶ୍ରୀକ୍ଷେତ୍ରକୁ ଏଥିପାଇଁ ଛୁଟିଛି କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ।
ଯେଉଁ ନୀତି ନିର୍ଘଣ୍ଟ ଆମର ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା, ଆମେ ସେ ନୀତିର ନିର୍ଦ୍ଧାରିତ ପୂର୍ବରୁ ସମସ୍ତ କାମ କରାଯାଉଛି। ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ତା ପୂର୍ବରୁ ଆମେ ପହଣ୍ଡି କରିବା ପାଇଁ ବ୍ୟବସ୍ଥା କରୁଛୁ। ରଥଟଣା 2ଟାରୁ 3ଟା ଭିତରେ ହେବା ପାଇଁ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ହେବ ଏବଂ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ହୁଏ ତିନି ରଥ ନିଶ୍ଚିତ ଭାବରେ କାଲି ଲାଗିବ।
बहुत अच्छा लग रहा है, हम बहुत दूर से आए हैं और आज सुबह हमको दर्शन भी मिला भगवान का। बहुत कठिन था लेकिन बहुत अच्छे से नयन तृप्त हो गए हमारे। तो हम कल के रथ यात्रा के लिए बहुत उत्सुक और बहुत आस लेके हैं कि अच्छे से भगवान हमको दर्शन देंगे।
2 ବର୍ଷ ପରେ ଯେଉଁ ଲକଡାଉନ ଥିଲା, ସେ ସୌଭାଗ୍ୟ ହେଇନଥିଲା, କିନ୍ତୁ ସମସ୍ତଙ୍କର ଆଖିରୁ ଅଶ୍ରୁ ଗଡ଼ି ସମସ୍ତେ ଖୁସିରେ ଆଜି ପ୍ରଭୁଙ୍କର ଦର୍ଶନ କରିପାରିବେ। ଏହାଠାରୁ ବଳି ଆଉ କ'ଣ ଦରକାର ଅଛି?
ଗତକାଲି ନବଯୌବନ ଦର୍ଶନ ପରେ ଆଜି ଉଭାଯାତ୍ରାରେ ବି ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି ଭକ୍ତ। ତେବେ ଆସନ୍ତାକାଲିର ଗୁଣ୍ଡିଚା ଯାତ୍ରା ନୀତିକାନ୍ତି ପାଇଁ ଆଜି ସନ୍ଧ୍ୟା ପରଠାରୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଦର୍ଶନ। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆଉ ପାଦେ ଆଗେଇଲା ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଏଥର ନୂଆଗାଁ ଯାଏଁ ଚାଲିବ ଟ୍ରେନ୍। ଆଜି ନୂଆଗାଁ ରେଳ ଷ୍ଟେସନର ଲୋକାର୍ପଣ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ୍ ଦେଇ ନୂଆଗାଁର ନବନିର୍ମିତ ଷ୍ଟେସନରେ ପହଞ୍ଚିଥିଲେ ଅଶ୍ୱିନୀ। ପରେ ଉଦ୍ଘାଟନୀ ସଭାରେ ଉଦ୍ବୋଧନ ଦେବା ସହ ନୂଆଗାଁ ଷ୍ଟେସନକୁ ଲୋକାର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ ମହିପୁର ଯାଏଁ ଚାଲୁଥିବା ଟ୍ରେନ୍କୁ ନୂଆଗାଁ ରୋଡ୍ ଯାଏଁ ସମ୍ପ୍ରସାରଣ ସହ ଆସନ୍ତା 1 ତାରିଖରୁ ନୂଆଗାଁରୁ ପୁରୀକୁ ନୂତନ ଟ୍ରେନ୍ ଚାଲିବା ପାଇଁ ଘୋଷଣା ହୋଇଛି। ଏ ଅବସରରେ ସେବା ଏକ୍ସପ୍ରେସ୍ ବୋଲଗଡ଼ ପିଏଚ୍ରେ ରହଣିର ଘୋଷଣା ସହ ବୋଲଗଡ଼ ପିଏଚ୍କୁ ଷ୍ଟେସନ ଭାବେ ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ।
ସେଇ ଖୋର୍ଦ୍ଧା ବଲାଙ୍ଗୀର ଲାଇନରେ ପ୍ରଗତି ହେଉଛି, ନୂଆ ନୂଆ ସେକ୍ସନ ଖୋଳା ହେଉଛି, ନୂଆ ନୂଆ ଜାଗାରେ କାମଟା ହେଉଛି। ଆଜି ନୂଆଗାଁव ପର୍ଯ୍ୟନ୍ତ ମୁଁ ଲାଇନର ଇନ୍ସପେକ୍ସନ କରିକି ଆସିଛି, ଯେତେବେଳେ ବହୁତ ଭଲ କ୍ୱାଲିଟିରେ କାମ ହେଇଛି। ନୂଆଗାଁव ପରେ ଯେତେ ଯାହା ସେକ୍ସନ ଅଛି ସେଗୁଡ଼ା ଉପରେ ବି ବହୁତ ଜୋରସେ କାମ ଚାଲିଛି। ଯେତେ ଶୀଘ୍ର ଫରେଷ୍ଟ କ୍ଲିୟରେନ୍ସ ମିଳିଯିବ ସେତେ ଶୀଘ୍ର ଆମେ କାମ ଆରମ୍ଭ କରିବା।
ଭାରତ ଇଂଲଣ୍ଡ ଏଜବେଷ୍ଟନ ଟେଷ୍ଟ ପାଇଁ ଜସପ୍ରୀତ ବୁମରା ହେଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ଅଧିନାୟକ ରୋହିତ ଶର୍ମା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ତାଙ୍କ ସ୍ଥାନରେ ବୁମରା ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ 4ଟି ମ୍ୟାଚ୍ ଖେଳା ସରିଥିବା ବେଳେ ଆଉ ଗୋଟିଏ ମ୍ୟାଚ୍ ବାକି ରହିଥିଲା। ଗତବର୍ଷ ଏହି ସିରିଜ୍ ଖେଳାଯାଉଥିବା ବେଳେ ଭାରତୀୟ ଶିବିରରେ କୋଭିଡ୍ ବ୍ୟାପିବାରୁ ସିରିଜ୍କୁ କାଣ୍ଟଛାଣ୍ଟ କରାଯାଇଥିଲା। ପୂର୍ବରୁ ବିରାଟ କୋହଲିଙ୍କ ନେତୃତ୍ୱରେ ଖେଳିଥିବା ଭାରତ ସିରିଜ୍ 2-1ରେ ଆଗୁଆ ରହିଛି। ତେଣୁ ଶେଷ ମ୍ୟାଚ୍ ଜିତି ଇଂଲଣ୍ଡ ବିପକ୍ଷରେ ସିରିଜ୍ ବିଜୟ ସମ୍ଭାବନା ଉଜ୍ଜଳ ଥିବା ବେଳେ ଶେଷ ମ୍ୟାଚ୍ରେ ଗୁରୁଦାୟିତ୍ୱ ତୁଲାଇବେ ବୁମରା। ତେବେ କ୍ରିକେଟରେ ଯେକୌଣସି ଫର୍ମାଟ୍ରେ ଅଧିନାୟକ ଦାୟିତ୍ୱ ନେବାରେ ବୁମରା ପ୍ରଥମ। ବୁମରା ଅସ୍ଥାୟୀ ଭାବେ ଟେଷ୍ଟ ଅଧିନାୟକ ହୋଇଥିଲେ ବି କପିଲ ଦେବଙ୍କ ପରେ ପ୍ରଥମ ବୋଲର ଭାବେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବାକୁ ଯାଉଛନ୍ତି। ରିଷଭ ପନ୍ତଙ୍କୁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଦାୟିତ୍ୱ ମିଳିଛି।
मैं ऑब्वियसली सबकी एडवाइजेस सुनता हूँ, मैं सबसे सीखने की कोशिश करता हूँ, बट इवेंचुअली जो आपके इंस्टिंक्ट्स बोलते हैं, आपका तरीका सबसे सिमिलर नहीं हो सकता। तो मैं वही कोशिश करता हूँ कि सीखूं मैं सबसे, बट इवेंचुअली फिर जो आपके इंस्टिंक्ट्स बोलते हैं, आपको जो सही कॉल लेना लगता है टीम के लिए, जो बेस्ट सिनेरियो होगा, मैं वही कोशिश करता हूँ। बहुत सारे अच्छे कैप्टन रहे हैं, मैं काफी सीनियर प्लेयर्स के अंडर खेला हूँ, मैं सबसे सीखने की कोशिश करता हूँ। कभी भी कोई पॉइंट कहीं से भी मिल सकता है जो आपके लिए बेनिफिशियल हो।
कोई इंटरनेशनल।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।